ଗାୟତ୍ରୀ ମୋ ପଛରେ ପଡିଛନ୍ତି। ସତେ ଯେମିତି ମହାପ୍ରଳୟ ଭୟଙ୍କର ରୂପ ନେଇ ମୋରି ଆଡ଼କୁ ଆସୁଛନ୍ତି। ନେତ୍ରରୁ ତାଙ୍କର ଉଦ୍ଗାରିତ ହେଉଛି ଲେଲିହାନ ଅଗ୍ନି ଶିଖା। ନା, ମତେ ଯେମିତି ହେଲେ ଏଠାରୁ ଖସି ଯିବାକୁ ହେବ। ହଁ, ଖସି ଯିବାକୁ ହେବ।
କିଆ ହୁଅ ଲଙ୍ଗଳା ପିଙ୍ଗଳା ଭୋଳାନାଥ ଶିବ। ବୃଥା ଯିବାକୁ ପ୍ରୟାସ କଲେ ଅଗ୍ନି ହୁଳେ ଜାଳିଦେବି ତୁମ ସର୍ବାଙ୍ଗ ଶରୀର। ଏ ବେଦମାତା ଗାୟତ୍ରୀ, ତୁମର ଏ କଦାକାର କାର୍ଯ୍ୟ ପାଇଁ ଆଜି କାଳ ଲାଗୁନି। ମୋ ପତିଙ୍କ ମଥାକୁ ଛିନ୍ନ କରି ମତେ ବିଧବା କରିବା ପାଇଁ ପ୍ରୟାସ କରିଛ। ଧ୍ୱଂସରେ ସହିବ ଏ ନାଗୁଣୀ, ଏ ନାଗୁଣୀ। ତୁମରି ରକ୍ତରେ ବାନ୍ଧିବି ମୋର ଉନ୍ମୁକ୍ତ କେଶ। ତୁମରି ରକ୍ତରେ ଧୋଇଦିଏ ପବିତ୍ର ଧରଣୀ। ଆରେ ଲଙ୍ଗଳା ଯୋଗିତା ହେବୁ ହଟ ହଟା, କପାଳ ତୋହର ଫଟାରେ। ଲଙ୍ଗଳା ଯୋଗିତା ହେବୁ ହଟ ହଟା, କପାଳ ତୋହର ଫଟାରେ। ବେଦବତୀ ମଥା କାଟିଦେବ ଯଥା, ଜୀବନକୁ କଲୁ ଖଟାରେ। ଛାଡ଼ିବି ସର୍ବାଙ୍ଗ, ଛାଡ଼ିଦେବି ବ୍ୟଙ୍ଗ, ଅନଳେ ଦେଶରେ ବୁଲାଇ ପତଙ୍ଗ। ହୋଲି ଖେଳିବି ତା ମଧ୍ୟରେ ଆଜି, ଆଙ୍କିଦେବି ରକ୍ତ ଛିଟାରେ। ଭାବିଛୁ କି ତୁ ହିଁ ବଧିବେ ତମର, ପୋଛିଦେବୁ ମୋର ସୀମନ୍ତ ସିନ୍ଦୁରେ। ନାହିଁ ପରିତ୍ରାଣ ଇନ୍ଦ୍ରକୁ କରଣ, ତୁମନେ ମରନା ଥଟ୍ଟାରେ।
କଣ କହିଲ ଗାୟତ୍ରୀ? ଭୋଳାନାଥ ଶିବଙ୍କ ରକ୍ତରେ ଝୋଟି ଆଙ୍କିବ ଏ ଧରିତ୍ରୀ ବକ୍ଷରେ।
ଏ ଲଙ୍ଗଳା ଶିବ।
ନାଇଁ ଗାୟତ୍ରୀ, ଦେଖିପାରୁଛ, ଦେଖିପାରୁଛ ମୋ ହସ୍ତରେ ପିନାକୀ ତ୍ରିଶୂଳ? ବ୍ରହ୍ମାଙ୍କ ଶିରଚ୍ଛେଦନ କଲା ପରି ମୁଁ ଆଜି ତୁମକୁ ନ କରିବି କ୍ଷମା।
କରିଛି ଅପେକ୍ଷା।
ଗରୁଣୀ ଗାୟତ୍ରୀ, ତୁ ପୁଣି ମୋ ସ୍ୱାମୀଙ୍କ ଉପରକୁ ଉଠାଉଛୁ ଅଗ୍ନିର ଚାମର। ଜାଣିନାହୁଁ ଏହାର ପରିଣାମ କେତେ ଭୟଙ୍କର ହୋଇପାରେ।
ଆଲୋ ଏ ପିଲା ମାରି ଗଙ୍ଗା, କଣ ସ୍ୱାମୀର ମରଣ ଦେଖିବାକୁ ଚାଲି ଆସିଲୁ?
ଗାୟତ୍ରୀ।
ଭଲ କଲୁ, ଭଲ କଲୁ ଲୋ ପାପିନୀ ଗଙ୍ଗା। ତୋ ପରି ନାରୀ ଏ ସମାଜରେ ଦେଖିବାକୁ ବିରଳ। ଆଜି ପତି ପତ୍ନୀ ଦୁଇ ଜଣ ମରିବ ମୋ ଅଗ୍ନିର ଶିଖାରେ।
ଗାୟତ୍ରୀ।
ହଁ, ମୋ ଗାୟତ୍ରୀ।
ତୁ ପୁଣି ପୁଣ୍ୟତର ଗଙ୍ଗାକୁ ତାତ୍ସଲ୍ୟ କରିଦେଉଛୁ ମୃତ୍ୟୁର ଧମକ।
ଗଙ୍ଗା।
ବରଂ ତୋର ଅହୋଭାଗ୍ୟ ଯେ ଆଜି ପତିତ ପାବନୀ ଗଙ୍ଗାର ଦର୍ଶନ ପାଇଁ ତୋର କଳୁଷିତ ଜୀବନଟା ପବିତ୍ର ହୋଇଗଲା। ସାମାନ୍ୟ ଗରୁଣୀଟା କେତେ କାଣ୍ଡ କଲୁ ନା? ଚାହିଁ ଶୁଣି ବିପଦକୁ ମୁଣ୍ଡରେ ବହିଲୁ ନା? ନ ଚିହ୍ନିଲୁ ଭୋଳାନାଥ, ଗର୍ବରେ ହେଲୁ ଭତ। ନ ଚିହ୍ନିଲୁ ଭୋଳାନାଥ, ଗର୍ବରେ ହେଲୁ ଭତ।
ସମସ୍ୟା। ସାମାନ୍ୟ କ୍ରୋଧରେ ଆସକ୍ତି ହୋଇ ଅନ୍ୟ ଉପରକୁ ହାତ ଉଠାଇବାଟା ପର ମୁହୂର୍ତ୍ତରେ କେତେ ଯେ ବିପଜ୍ଜନକ ହୋଇପାରେ, ସେଇ କଥାଟା ମୁଁ ଆଜି ଠିକ ବୁଝିପାରୁଛି। ହେଲେ ବର୍ତ୍ତମାନ ମୁଁ କି ଉପାୟ କରିବି? କି ଉପାୟ କରିବି? କେଉଁ ଉପାୟରେ ବ୍ରହ୍ମାଙ୍କର ଛିନ୍ନ କପାଳ ମୋ ହସ୍ତରୁ କରିବ ପରିତ୍ୟାଗ? ହଁ, ଯଦି କିଛି ପ୍ରତିକାର ନ କରେ ତେବେ ନା, ନିଶ୍ଚୟ କିଛି ପ୍ରତିକାର କରିବାକୁ ହେବ। ହଁ, ନିଶ୍ଚୟ କିଛି ପ୍ରତିକାର କରିବାକୁ ହେବ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ହଁ ପ୍ରଭୁ, ଦୂରେ ଥାଇ ସବୁ ସମସ୍ୟାକୁ ଅବଲୋକନ କଲା ପରେ ଆପଣଙ୍କ ନିକଟକୁ ଆସିଛି ଠାକୁରେ।
ଦେବର୍ଷି।
ହଁ ପ୍ରଭୁ।
ଏବେ କୁହନ୍ତୁ ଦେବର୍ଷି।
ପ୍ରଭୁ,
କେଉଁ ଉପାୟରେ ଏ ସମସ୍ୟାର ହେବ ସମାଧାନ?
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ତୁମେ ଯଦି ସୂର୍ଯ୍ୟସୁତ ଅଗ୍ନିକୁ ବନ୍ଦୀମୁକ୍ତ କର, ତେବେ ନିଶ୍ଚୟ ଏ ସମସ୍ୟାର ସମାଧାନ ହୋଇପାରେ।
ନାଇଁ ନାଇଁ ଦେବର୍ଷି।
ନାରାୟଣ ନାରାୟଣ। ଶୁଣ ପ୍ରଭୁ ଭୋଳାନାଥ ମହାରାଗିରା, ବନ୍ଦୀ ମୁକ୍ତ କରାଯାଇ ସୂର୍ଯ୍ୟ କୁମାର। ଶୁଣ ପ୍ରଭୁ ଭୋଳାନାଥ ମହାରାଗିରା, ବନ୍ଦୀ ମୁକ୍ତ କରାଯାଇ ସୂର୍ଯ୍ୟ କୁମାର। ଅଗ୍ନି ହେଲେ ଶାନ୍ତି ତୁଟିବ ଏ ଭ୍ରାନ୍ତି, ଅଗ୍ନି ହେଲେ ଶାନ୍ତି ତୁଟିବ ଏ ଭ୍ରାନ୍ତି। ଏ ନିଷ୍ଠ ନାଶ ଯିବ ତୁମର, କିମ୍ବା ବିଳମ୍ବ କର ଗଙ୍ଗାଧର। ସୂର୍ଯ୍ୟ ସୁତ ଯେବେ କରନ୍ତି ରଣ, କୃଷ୍ଣ ପିନାକୀ ନେବେ ପାଷାଣ। ନ ଶୁଣିବ ତାଙ୍କ ଚକ୍ରାନ୍ତ କଥା, ଶୁଣିଲେ ନିଶ୍ଚୟ ପାଇବ ବ୍ୟଥା। ଦେବ ମଧ୍ୟେ ଦେବ ତୁମେ ମହାଦେବ, ଦେବ ମଧ୍ୟେ ଦେବ ତୁମେ ମହାଦେବ। ଓ ଯିବ ସମୟ ଏହି ସଂସାର, କିମ୍ବା ବିଳମ୍ବ କର ଗଙ୍ଗାଧର। ସଂହାର କରତା ହେ ଆଶୁତୋଷ, ରଖିଲ ଜଗତ ପିଲ ବିଷ। ତ୍ରିପୁର ମଧ୍ୟରେ ପାଉଛ ପୂଜା, ଜଗତ ମଧ୍ୟରେ ଉଡୁଛି ଧ୍ୱଜା। କହଇ ସୁମନ ଯାଅ ପଞ୍ଚାନନ, କହଇ ସୁମନ ଯାଅ ପଞ୍ଚାନନ। ସେ ସୂର୍ଯ୍ୟ ସଙ୍ଗେ କର ସମାନ, କିମ୍ବା ବିଳମ୍ବ କର ଗଙ୍ଗାଧର।
ଦେବର୍ଷି, ତମେ ଠିକ କହିଛ ଦେବର୍ଷି।
ଭୋଳନାଥ।
ଦେବତାଙ୍କ ସମ୍ମାନକୁ ଚରିତାର୍ଥ କରିବା ପାଇଁ ପିଇଛି ମୁଁ ହଳାହଳ ବିଷ।
ହଁ, ନାରାୟଣ ନାରାୟଣ
ଅନେକ ଯନ୍ତ୍ରଣା ଲଭିଛି ଏ ବିଶ୍ୱ ଦରବାରେ, କିନ୍ତୁ ଆଉ ନୁହେଁ ଦେବର୍ଷି। ଏଇ ମୁହୂର୍ତ୍ତରେ ଯିବି ସୂର୍ଯ୍ୟଙ୍କ ସଦନ, ନିଶ୍ଚୟ ବନ୍ଦୀ ମୁକ୍ତ କରିବି ଅଗ୍ନିଦେବଙ୍କୁ। ନିଶ୍ଚୟ ବନ୍ଦୀ ମୁକ୍ତ କରିବି ଅଗ୍ନିଦେବଙ୍କୁ।
ନାରାୟଣ ନାରାୟଣ। ନିଶା ସେବନ କରୁଥିବା ବ୍ୟକ୍ତିଟା ଦିନେ ଏପରି ସମସ୍ୟାର ସମ୍ମୁଖୀନ ହୋଇଥାଏ, ଯେପରି ଭୋଳାନାଥ ଶିବ କିଛି ନ ବୁଝି ନ ସୁଝି ଚାଲିଗଲେ ସୂର୍ଯ୍ୟ ସୀତା ଅଗ୍ନିକୁ ବନ୍ଦୀମୁକ୍ତ କରିବା ପାଇଁ।